ଗାଁ ମୁଣ୍ଡରେ ଟିକେ ଜଙ୍ଗଲିଆ ଜାଗାରେ ଠିଆ ହୋଇଛି କେଇ ଖଣ୍ଡ କାଠର ଖୁଣ୍ଟ, ଆଉ ତା ଉପରେ କଳା ପଲିଥିନ୍ ଜରି ବନିଛି ଛାତ। ପୁଣି କାନ୍ଥ ମୁକୁଳା ଥିବାରୁ ତାକୁ ଘୋଡ଼ାଇବାକୁ ଚେଷ୍ଟା କରାଯାଇଛି ଏକ ପୁରୁଣା ବେଡସିଟ୍ରେ। ଆପଣଙ୍କ ପାଇଁ ଇଏ ଗୋଟିଏ କୁଡ଼ିଆ ହୋଇପାରେ, ହେଲେ ଇଏ ହେଉଛି କଇଁ ନାହକଙ୍କର ଘର। ଆଧାର କାର୍ଡ଼ରେ ତ ତାଙ୍କ ନାଁ ଲେଖାଯାଇଛି ଏଇଆ, ଆଉ ବୟସ 58 ବର୍ଷ। ଖରା ବର୍ଷା ଶୀତ କାକରରେ ବିତୁଛି ତାଙ୍କ ଜୀବନ। ଭୋକ ଉପାସ ତାଙ୍କର ଚିରସାଥୀ। ଭୋକ ଉପାସରେ ଛିଣ୍ଡା ପଲିଥିନ୍ ତଳେ କାଟୁଛନ୍ତି ଜୀବନ। ପରିଣତ ବୟସରେ ସେ ସାହାରା ଖୋଜୁଛନ୍ତି। ଅସହାୟଙ୍କ ମୁଣ୍ଡ ଉପରେ ଛାତ ନାହିଁ। ଗରିବ ଗୁରୁବାଙ୍କ ପାଇଁ ଘରଠୁ ଅନ୍ନ ଯାଏ ଯୋଜନା ସିନା ସରକାର କରିଛନ୍ତି, ହେଲେ କଇଁକୁ ଦେଖିଲେ ଲାଗୁନି କି ତାଙ୍କ କଥା ସରକାର କିମ୍ବା ପ୍ରଶାସନ କାନରେ ପଡ଼ିଛି ବୋଲି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତର ବେଗୁନିଆ ସାହିରେ ଏଇ କେଇ ହାତର ଘରଟିରେ ରୁହନ୍ତି କଇଁ ନାହକ। ପଲିଥିନ୍ ତଳେ ଅତି ଦୟନୀୟ ପରିସ୍ଥିତିରେ ବିତୁଛି ତାଙ୍କର ଜୀବନ। ଆହାପଦେ କହିବାକୁ କେହି ବି ନାହିଁ। ପରିବାରରେ ଆଉ ଦୁଇ ଜଣ ସଦସ୍ୟ, ସେ ହେଉଛନ୍ତି ସ୍ୱାମୀ ଓ ପୁଅ। ହେଲେ ରାଜଧାନୀ ଭୁବନେଶ୍ୱରରେ ସେମାନେ ରିକ୍ସା ଚଳାଇ ରୋଜଗାର କରନ୍ତି। ସେଥିରେ ଖାଲି କଷ୍ଟମଷ୍ଟେ ଚଳିଯାଆନ୍ତି, ଆଉ କିଛି ବଳେନି ଯେ କଇଁ ପାଖକୁ ପଠାଇବେ। ତେଣୁ ନିଜ ଭାଗ୍ୟକୁ ଆଦରି ଏଇ ପଲିଥିନ୍ କୁଡ଼ିଆରେ ପଡ଼ି ରହିଛନ୍ତି କଇଁ। କଇଁ ବିବାହ କରିଥିଲେ ନୂଆଗାଁ ବ୍ଲକର ଦୁରୁଦୁରା ପଞ୍ଚାୟତରେ। ଅଭାବ ଅନଟନ ଯୋଗୁଁ ସେ ଚାଲି ଆସିଥିଲେ ନିଜ ବାପଘର ମାଳିସାହି ପଞ୍ଚାୟତକୁ। ଏଇଠି ଏଇ କୁଡ଼ିଆ ଘର କରି ରହିଗଲେ। ସେଠାରେ ଜଙ୍ଗଲରୁ ଜାଳେଣୀ ସଂଗ୍ରହ କରି ଏବଂ ଦିନ ମଜୁରିଆ ଭାବରେ କାମ କରି ନିଜ ପେଟ ପୋଷନ୍ତି। ଯେଉଁଦିନ କାମ ମିଳେ ନାହିଁ, ସେଦିନ ଉପାସରେ ଶୋଇଯାଆନ୍ତି। ସରକାରଙ୍କର ସବୁ ଯୋଜନାରୁ ସେ ବଞ୍ଚିତ। ଏମିତିକି ସରକାରଙ୍କର ରାସନ କାର୍ଡ଼ରେ ଟଙ୍କିକିଆ ଚାଉଳ ବି ତାଙ୍କୁ ମିଳୁନାହିଁ। କଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଯାଇ ଗୁହାରି ଜଣାଇ ନିରାଶ ହୋଇ ଫେରିଛନ୍ତି। ତାଙ୍କ କଥା କେହି ଶୁଣିନାହାନ୍ତି। କଇଁଙ୍କର ଏମିତି ଅବସ୍ଥା ଦେଖି ଗାଁ ଲୋକେ ତାଙ୍କୁ ସରକାରୀ ଯୋଜନାରେ ସାମିଲ କରାଇ ରାସନ କାର୍ଡ଼ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ନାଇଁ, ବିଲ ନାହିଁ, ଏମିତି ଆଉ ମୂଲିଆ ମଜୁରୀ ଲଗେଇକି ଚଳୁଛୁ। ଆଉ ଘରେ ରହିଛୁ ଜରି ପାଲ ପାଇଁକି, ଆଉ କ'ଣ କରିବୁ? ଆଉ ତା ପଇସା ପତ୍ର ତ ନାହିଁ, ଦୁଃଖ ଧନ୍ଦାରେ ରହିଛୁ ବୋଲି, ଟଙ୍କା ପଇସା ପତ୍ର ନାହିଁ ବୋଲି ଏମିତି ଦୁଃଖରେ ଆମେ ଜରି ପାଲ କରିକି ରହିଛୁ। ଆଉ ଆମ ଘରେ ପରିବାର ତିନି ବୋପା ପିଲା। ଏ ଟଲି ରିକ୍ସା ଏମିତି ପଢ଼ାପଢ଼ି କରୁଛନ୍ତି, ଯିଏ ଡାକିଲେ ଏମିତି ବୁଲବାଣୀ କରୁଛନ୍ତି। ଆଉ ନୂଆଗାଁ ବ୍ଲକ ଯେ ବିଡ଼ିଓ ପାଖରୁ ଗୋଟେ ଏମିତି ଲେଖିକି ଆଣିଥିଲି, କାହିଁ ଏଠି ଚାଉଳ ମିଳିଲାନି, କିଛି ମିଳିଲାନି। କ'ଣ କରିବି ଆଉ? ମାଇକିନା ଝିଅ କାହା ହାତରେ କଳି କଜିଆ ନାଗିବେ? ମୋ ପୁଅ ଭାଇ ତ ଯାଇକି ଭୁବନେଶ୍ୱରରେ ରହୁଛନ୍ତି ରୋଜଗାର ପାତି କରିକି। ଗରିବ ଲୋକ, କାଠ ଡାଙ୍ଗ ଯୋଡ଼ି ବିକି ପାରୁନୁ। ଏଇଠି ଯାଇଥିଲୁ ଜଙ୍ଗଲରେ କାଠ ଏଇଠି ପକେଇକି।
ତା ବାପା ନାଁ ଦୁର୍ଜୟ ନାୟକ। ସିଏ ବି ବାଦଭୂଇଁରୁ ଏଠିକି ପଳେଇ ଆସିଥିଲେ ଭାରି ଦୁଃଖରେ। ଏଠି ବି ଇଏ ରହିଲେ ଦୁଃଖରେ। ଏ ଝିଅଟି ଦୁଃଖରେ ବାହା ହେଇଥିଲା ଝରଣା ଦୁର୍ଜରା ପଞ୍ଚାୟତରେ। ସେଠି କଷ୍ଟ, ଏଠି ବି କଷ୍ଟ। ଏଠି ବି ଏଠିକି ପୁଣି ଆଉଥରେ ପଳେଇ ଆଇଲେ। ଆଶ୍ରା ବାଡ଼ି କିଛି ନାହିଁ, କିଛି ନାହିଁ ତାର। ଦୁଃଖ କଲେ ଖାଉଛନ୍ତି, କିନ୍ତୁ ତାଙ୍କୁ ଆଶ୍ରୟ ଟିକେ ଦିଅନ୍ତୁ ଆଉ ଭତ୍ତା ପୁଞ୍ଜି ତାଙ୍କ ପାଇଁ କରେଇ ଦିଅନ୍ତୁ। ଆଉ କ'ଣ, ଆମେ ପଞ୍ଚାୟତକୁ ଗଲେ କେତେବେଳେ ଟିକେ କହିଦେଉଛୁ। ଆଉ କ'ଣ, ସରପଞ୍ଚକୁ ହଉ କି ନା ଆମ ସମିତି ସଭ୍ୟରେ ତା କଥାଟା କିଆଁ ବୁଝୁନା? ଦୁଃଖୀ ପିଲାଟା ଆମ ପଞ୍ଚାୟତରେ ଆସିକି ରହିଲା। ଏଠୁ ବୋପାଘରେ ଯେ ବୋପାଘରୁ ଯାଇକି ଶାଶୁଘରେ ଗଲା, ଶାଶୁଘରେ ଦୁଃଖ ପାଇଲା, ବୋପାଘରକୁ ଆଇଲା। ସେ କେଉଁଠି ସେ ଦୁଃଖ ସୁଖ ତାର ନାହିଁ, ତାକୁ ଟିକେ ସାହାଯ୍ୟ କରରେ, ଏଇଆ କହୁଛୁ। ଆଉ କ'ଣ।
କଇଁ ନାୟକ ସେ ତ ଗରିବ ଲୋକଟିଏ। ସେ ଏଠି ତା ବାପ ଘର ଏଇଟା। ସିଆଡ଼େ ବାହା ହେଇଥିଲା, ସେଠି ତାକୁ ସେ ଛାଡ଼ିଦେଲା, ଏଇଠି ଆସିକି ସେ ଅଛି। ଆଉ ଏଇଠି ତା ପିଲା ପୁଅଟିଏ, ତା ସ୍ୱାମୀ ଏମିତି ହେଇକି ଏଠି ଅଛନ୍ତି। ଆଉ କ'ଣ, ତାଙ୍କର ଏଠି କିଛି ନାହିଁ, ପାଲ ତଳେ ରହୁଛନ୍ତି, ବାହାରି ଶୀତ କାକରରେ ରହୁଛନ୍ତି। ଆଉ ଏଥିରେ ଲୁଗା ଟାଣିକି ଚାରିପଟ ଅଛି, ଘର ଟିକେ ନାହିଁ, ଚାଉଳ ଗଣ୍ଡେ ଖାଇବାକୁ କିଛି ନାହିଁ। ଲୋକ ଅନ୍ୟ ଲୋକର ଖଟିଲେ ଖାଉଛନ୍ତି, ନହେଲେ ନାହିଁ ଉପାସ ଶୋଉଛନ୍ତି। ଆଉ ସରକାରଙ୍କୁ ଯେଉଁ କହୁଛନ୍ତି, ତାଙ୍କୁ କେମିତି ସେ କେମିତି ସାହାଯ୍ୟ କରନ୍ତୁ, ଘର ଟିକେ ହଉ, ସେ ଟିକେ ଚାଉଳ ଗଣ୍ଡେ ପାଉ, ଆଉ ସେଇ ଦାବି କରୁଛୁ। ଆଉ
କଇଁଙ୍କ ମୁହଁରୁ ତାଙ୍କର ପରିସ୍ଥିତି ବିଷୟରେ ଜାଣି ଆମେ ଯାଇ ପହଞ୍ଚିଥିଲୁ ନୂଆଗାଁ ବ୍ଲକ ବିଡ଼ିଓଙ୍କ ପାଖରେ। କଇଁଙ୍କ ବିଷୟରେ ଆଲୋଚନା କରିଥିଲୁ। ନୂଆଗାଁ ବିଡ଼ିଓ ପ୍ରମୋଦ କୁମାର ନାୟକ ମାଳିସାହି ପଞ୍ଚାୟତର ପିଓଙ୍କୁ ଫୋନ୍ କରି କଇଁଙ୍କ ବିଷୟରେ ଆଲୋଚନା କରିଥିଲେ। ଗୋଟିଏ ମାସ ଭିତରେ ରାସନ ଚାଉଳ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାପରେ ଆବଶ୍ୟକ ତଦନ୍ତ କରି ଘର ଯୋଗାଇ ଦେବେ ବୋଲି ବିଡ଼ିଓ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କଇଁକୁ ସରକାରୀ ସହାୟତା କେବେ ମିଳୁଛି।
ଆପଣଙ୍କ ପାଖରେ ନ୍ୟୁଜ୍ଟା ମୁଁ ଶୁଣିଲି, ତ ଅଲରେଡ଼ି ମୁଁ ପିଓକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେବି। ତ ତାର ଷ୍ଟାଟସ୍ କ'ଣ? ତ ମୁଁ ଯେତିକି ଜାଣିବାକୁ ଚାହୁଁଛି, ସେ ଢେଙ୍କାନାଳ ଗୋଟେ ବିବାହ ହେଇଥିଲା, ତାଙ୍କ ସେଠି ଅଛନ୍ତି। ତ ସେଠି ଥିଲା ବାପା ଥିବେ କି ଭାଇ ଥିବେ, ତ କିଛି ଆମ ଷ୍ଟାଟସ୍ ଆମ ପାଖରେ ନାହିଁ। ତ ଏମିତି ବି ଆପ୍ଲିକେସନ୍ ଆମର କିଛି ପଡ଼ିନାହିଁ। ତ ଆପଣ ଜରିଆରେ ମୁଁ ଜାଣିବାକୁ ଚାହିଁଲି ଯେ ସେ ଯଦି ରହିଛି, ମୁଁ ଜଷ୍ଟ ପିଓକୁ ସାଙ୍ଗେ ସାଙ୍ଗେ ଇନଫର୍ମ ଦେବି, ସେ ଡାଟା ତାର ଆମ ପାଖରେ ଦେବେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାସନ ତ ଆପଣ ଆମେ ମୁଁ ତ ପିଓକୁ ଆପଣଙ୍କ କଥା ଜାଣିକି ଜଷ୍ଟ ଫୋନ୍ ଲଗେଇକି କହିବି। ଯଦି ସିଏ ଏଲିଜିବଲ୍ ଥିବ, ଆମେ ସାଙ୍ଗେ ସାଙ୍ଗେ ତାକୁ ୱିଦିନ୍ ଏଇ ମାସ ଭିତରେ ଆମେ ତାକୁ ଦେବା ପାଇଁ ବନ୍ଦୋବସ୍ତ କରିବୁ। ଘରଟା ତ ଲଙ୍ଗ୍ ଟର୍ମ ପ୍ରୋସେସ୍, ତେଣୁ ଆପଣଙ୍କର ଆମେ ବର୍ତ୍ତମାନ 2200 ସମଥିଙ୍ଗ ଘର ଅଲରେଡ଼ି ସିଲେକ୍ସନ୍ ସରିଛି, ତ ଆମେ ଦିଆଯାଇନି ଗଭର୍ଣ୍ଣମେଣ୍ଟରୁ। ତ ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ 2200 ଦେଲା ପରେ ନେକ୍ସଟ ଯେତେବେଳେ ଆସିବ, ଆମକୁ ଦିଆଯାଏ, ଇନକ୍ୱାରି କରି ରିପୋର୍ଟ ଦିଅ କେଉଁମାନେ ଏଲିଜିବଲ୍ ଅଛନ୍ତି, ତ ସେଇ ଟାଇମ୍ରେ ତା ନାଁଟା ଆମେ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିବୁ।
ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ଗରିବଙ୍କ ପାଇଁ ଯୋଜନା କରୁଥିବା ସରକାରୀ ଅଧିକାରୀ ବା ନେତାମାନେ ଯଦି ଟିକେ ଗାଁକୁ ବୁଲି ଆସନ୍ତେ, ଏମିତି କେତେ କେତେ କଇଁ ନାହକଙ୍କୁ ସେମାନେ ଭେଟନ୍ତେ, ଆଉ ଯୋଜନା ସବୁ କାହିଁକି ଠିକଣା ଜାଗାରେ ପହଞ୍ଚୁନାହିଁ ତାହା ବି ଜାଣିପାରନ୍ତେ। ବିଡ଼ିଓଙ୍କ ପ୍ରତିଶ୍ରୁତି ତ ମିଳିଛି, ହେଲେ କ'ଣ ଏଥିରେ କଇଁଙ୍କର ସବୁ ଦୁଃଖ ଦୂରେଇ ଯିବ? ଆଶା କରୁଛୁ ବଦାନ୍ୟ ବ୍ୟକ୍ତିମାନେ ବି କିଛି ସହାୟତା ଦେବେ ଏହି ଦୁଃଖୀ ମହିଳାଙ୍କୁ। ତଳେ ତାଙ୍କର ଠିକଣା ଦିଆଯାଇଛି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।